ଏ କଥାଟା ତୁମେ ପରିଷ୍କାର କରି କହିବ। ଜଗନ୍ନାଥ ସଂସ୍କୃତିରେ ତୁମର ଦଖଲ ଅଛି। ଆଉ ମୁଁ ଜାଣିଛି, ଏଇଟା ଭୁଲ କଥା କହୁନି। ସେ ଜଣେ ଉଚ୍ଚ ଶିକ୍ଷିତ ଗାୟକ, ନମ୍ର, ଶାନ୍ତ, ଧୀର ଗାୟକ। ଆମେ ବରଂ ବଡ଼ ପାଟିରେ ଗର୍ଜନ ତର୍ଜନ କରୁଛୁ, ତାଙ୍କର କିଛି ନାହିଁ। ସେ ଠକ୍ଠା କରୁଛନ୍ତି ବିଲକୁଲ, ଇଏ ପେଟକୁ କଷ୍ଟ ହଉନି। ଆଉ କିନ୍ତୁ ପଇସା କାହିଁ ଭୋଗ ହେଲା ଭଳିଆ ଲାଗୁନି। ମତେ ଡବଲ ଦେଲେ ଯାଇକି ଭୋଗ। ମୋ ଜୀବନ ଛାଡ଼ିଗଲାଣି। ତୁମ ଟଙ୍କା 20 ଲେଖା ତ ଗଲାଣି, ନହେଲେ ଠିକ ପାଲା ଥବ ଦିନେ ନାହିଁ କରିଦେଲେ ଆମେ ଯିବୁ। ସେ ମାଷ୍ଟର ଲୋକ କଣ ଯୋଗାଡ଼ କରିପାରିବେ? ତେଣୁ ହେ ମୋର ଜ୍ଞାନୀ ବାବା, ଏଇ ନ୍ୟାୟରେ ଆପଣ ଟିକେ ବିଚାର କରନ୍ତୁ। ସେଦିନ ରାବଣ ସୀତାକୁ ଆଣିଥିଲା ପୂଜା କରିବାକୁ ନା ପ୍ରୀତି କରିବାକୁ?
ନା, ପୂଜା କରିବା।
ସେଇଥିପାଇଁ ସେ କହିଛି, ଦିନେ ପୁରା କହିଲା, ଦିନେ କରୁ ବଳି ସର୍ବ ଭ୍ରମଣ, ଅନୁପମ ହେଲା ଲୋକ, ସୁଦିବ୍ୟ ପଲଙ୍କ ଉପରେ ବସି ଖେଳୁଥିଲେ ଯୁବା ଯୁବତୀ ବସି, ଖେଳୁଥିଲେ ଯୁବା ଯୁବତୀ ବସି, କାଠିଏ ପଶା ଖେଳ, କାଠିଏ ପଶା ଖେଳ, କାଠିଏ ପଶା ଖେଳ, କାଠିଏ ପଶା ଖେଳ, ଖେଳୁ ଖେଳୁ ପଶା ଖସୁ ଖସି ପଡ଼େ, ଖେଳୁ ଖେଳୁ ପଶା ଖସୁ ପଡ଼େ, ଖେଳୁ ଖେଳୁ ପଶା ଖସୁ ଖସି ପଡ଼େ, ଖେଳୁ ଖେଳୁ ପଶା ଖସୁ ଖସି ପଡ଼େ। କହିଲା ଦଶାନନ ପାଦ। ସେ ଦିନେ ପରିଷ୍କାର କରିଦେଇଛି। କହିଲା, ମୁଁ କାହିଁକି ମୋ ଦେହରେ ଲେଖିଛି ଜାନକୀ ହରଣ ରାବଣ ମରଣ। ଜାନାମି ସୀତା ଜନକ ପ୍ରସୂତା, ଜାନାମି ମଧୁସୂଦନସ୍ୟ, ଜାନାମି ରାମ ଶରେଣ ବଧ, ତଥା ଚ ସୀତା ନ ସମର୍ପୟା। କଣ ପାଇଁ ଲେଖିଛି ନା, କହିଲା ରାବଣ ଏଇତକ କହିକି ଯାଉଛି ନା, ସେଦିନ ପାତାଳପୁରରେ ମୁଁ ଦିନେ ପରିଭ୍ରମଣ କଲାବେଳେ ଗୋଟିଏ ଯୁବକ ଯୁବତୀ ଦିବ୍ୟ ପଲ୍ୟଙ୍କ ଉପରେ ବସି ପଶା ଖେଳୁଛନ୍ତି। ପଶା ଖେଳିଲା ବେଳେ ସେ ପଶା କାଠିଟା ଗଡ଼ିକି ସରିଗଲା ସାର୍, ପଶା କାଠିଟା ଗଡ଼ିକି ମୋ ପାଦ ତଳେ ପଡ଼ିଲା। ସେ ପୁରୁଷ ମତେ କହୁଛି, ରେ ବିଶ୍ୱ ବାପ, କାଠିଟା ଟିକେ ବାପା ଦେଲୁ। ମୁଁ ଦଶଗ୍ରୀବ ରାବଣ, 14 ଭୁବନର ଚକ୍ରବର୍ତ୍ତୀ। ମୁଁ ହେୟ ଜ୍ଞାନରେ କହିଲାଣି, ଦବାର ଇଚ୍ଛା ନାହିଁ। ହେୟ ଜ୍ଞାନରେ ସଭ୍ୟ କର କହିଲେ ବାଁ ହାତ ଲଗେଇକି ପଶା କାଠି ଉଠେଇକି ଦେବି ବୋଲି। ସେ ଉଠେଇଲା।
କାଠି ଉଠି ପାରିଲାନି?
ନା, ଦିଟା ହାତ ଲଗେଇଲି, କାଠି ଉଠିଲାନି। ମୋର ହାତ ତ ବହୁତ, 20ଟା ହାତ।
ସବୁ ଲଗେଇଲା।
ବିଂଶ ଭୁଜ ସ୍ପର୍ଶ କରାଇ ସେ କାଠିକୁ ଉଠେଇବାକୁ ଚେଷ୍ଟା କଲା ବେଳେ ନ ଉଠିଲା। ନମ୍ରତାର ସହିତ କୃତାଞ୍ଜଳି ପୁଟରେ ପ୍ରଣିପାତ ପୂର୍ବକ ହାତ ଯୋଡ଼ି ଦେଇ କହିଲେ, ଆପଣ କିଏ? ଇଏ ଦିବ୍ୟପୁର ମଣ୍ଡନ କରିଛନ୍ତି? ନା ରେ ବାବୁ ହେ, ଆମେ ଅନ୍ୟ କିଏ ନୁହଁ, ସେ ବିଷ୍ଣୁଙ୍କ ହସ୍ତରେ ମୃତ୍ୟୁବରଣ କରିଥିବାରୁ ଆମେ ଏ ଦିବ୍ୟପୁର ମଣ୍ଡନ କରିଛୁ। ମନେ ପଡ଼ିଗଲା ତାର, କହିଲା, ଆରେ ମୋର ତ ଇଏ ଜନ୍ମରେ ସେଇ ବିଷ୍ଣୁଙ୍କ ହାତରେ ମରିବା ଦରକାର। ଆମେ ହିରଣ୍ୟ ହିରଣ୍ୟାକ୍ଷ ଥିଲୁ, ମରିଛୁ ସେଇ ପ୍ରଭୁଙ୍କ ହାତରେ। ଇଏ ଜନ୍ମରେ ମରିବୁ, ପୁଣି ଏମିତି ଉଦ୍ଧାର ପାଇବୁ। ଆମେ ଅଭିଶାପ ପାଇଛୁ ସନକ ସନତ ସନାତନ ଋଷି କୁମାରଙ୍କ ପାଖରୁ। ଆଉ ସାର୍ ବୁଝାଉନି। ଏଇ ନ୍ୟାୟରେ ସେ ବୁଝେଇ ଦେଇଛି। କହିଲେ ସେଇ ଦିନଠାରୁ କାଳେ ମୋର ବିସ୍ମରଣ ହେଇଯିବ, ସେଇ ଦିନଠୁ ସେ ଲେଖିଛି ଓଡ଼ିଆ ଯୋଉଟା କହେ, ଜାନକୀ ହରଣ ରାବଣ ମରଣ। ତେଣୁ ପଣ୍ଡିତେ ରାବଣ ମୁକ୍ତି ପାଇବା ପାଇଁ ସୀତାଙ୍କୁ ଆଣିଥିଲା। ଆଉ ସେ ଯୋଉ ରଖିଥିଲା ମାଙ୍କର ବନ୍ଧ୍ୟା ଦୋଷ କଟିବା ପାଇଁ, ବନ୍ଧ୍ୟା ଦୋଷ ରୁ ମୁକ୍ତି ପାଇବା ପାଇଁ। ଆପଣ ଦେଖନ୍ତୁ, ଯଦି କାହାଙ୍କର ଗାଇନିଂ ଡିଫେକ୍ଟ ଥାଏ, ସେ ଅଶୋକାରିଷ୍ଟ ତାକୁ ପାନ କଲା ମାନେ ନିଶ୍ଚିତ ଭାବରେ ସେ ପ୍ରୋବ୍ଲେମ ସଲ୍ଭ ହେଇଯିବ। ଏଇ ନ୍ୟାୟରେ ଏଇ ନ୍ୟାୟରେ ଅଶୋକ ବୃକ୍ଷର ସେ ଯୋଉ ବାୟୁ, ତାକୁ ସ୍ପର୍ଶ କରି ଯୋଉ ବାୟୁ ଆସେ, ସେ ବାୟୁ ନାସାରନ୍ଧ୍ର ଭେଦିବା ମାନେ ନିଶ୍ୱାସ ପ୍ରଶ୍ୱାସରେ ନିଶ୍ଚିତ ଯୋଉ ଗାଇନିକ୍ ଡିଫେକ୍ଟ ଥିବ, ଯୋଉ ଋତୁକାଳୀନ ସମସ୍ୟା ଥିବ, ତା ପରିବର୍ତ୍ତନ ହବ। ପରବର୍ତ୍ତୀ ସମୟରେ ମା କେମିତି ସନ୍ତାନର ମା ହବ, ସେଥିପାଇଁ ରାବଣ ପ୍ରଚେଷ୍ଟା। ରାବଣ ବୈଜ୍ଞାନିକ, ରାବଣ ଜ୍ୟୋତିର୍ବିଜ୍ଞ, ରାବଣ ପଣ୍ଡିତ, ରାବଣ ସବୁ କିଛି। ଆଉ ସାର୍ ବୁଝିବା କହିଲା, କାଲିକା ଟୋକା, ମୁଁ ତାଲିକା ମାଗୁଛି, ତୁ ଦେଇପାରିବୁ କି ଚକ୍ର ପାଣି?
ଦେଇପାରିବୁ କି ଚକ୍ରପାଣି? ଏବେ ଦେଇପାରିବୁ କି ଚକ୍ରପାଣି?
ଗାୟକ ଉଦୟନାଥ ରଥ ଶର୍ମା କଲା, କାଲିକା ଟୋକା, ମୁଁ ତାଲିକା ମାଗୁଛି, ଦେଇପାରିବୁ କି ଚକ୍ର ପାଣି?
ଦେଇପାରିବୁ କି ଚକ୍ରପାଣି? ଏବେ ଦେଇପାରିବୁ କି ଚକ୍ରପାଣି?
ଭାଗବତ ଗୀତା ସହିତ।
ଗୀତା ଚୈତନ୍ୟ ସୀତା।
ପୁଣି ଆକୁ କେତେକ କହୁଛନ୍ତି ଭାଗବତ ପ୍ରଧାନ। ମୁଁ ତ ଡାଇରେକ୍ଟ କାହାଠୁ ଟିପି ଟାପିକି ଆଣିନି। ଯିଏ ଯାହା କହିଛି ସିଏ ମୁଁ ବୋଲିଛି, ସେ ଯାହା ରହିଥିବ। କାଳେ ସେ ଦ୍ୱିତୀୟ ପାଳି ସମାଲୋଚନା କଲେ ତାକୁ ଲାଗିବ। କହିଲା ଭାଗବତ ଗୀତା ଚୈତନ୍ୟ ସୀତା।
ଭାଗବତ ଗୀତା ଚୈତନ୍ୟ ସୀତା।
କେତେ କେତେ ବୈକୁଣ୍ଠ ନେଲା ଟାଣି।
ଆହେ ଚକ୍ରପାଣି, ଆହେ ଚକ୍ରପାଣି, ଚକ୍ରପାଣି, ଆହେ ଚକ୍ରପାଣି।
ଆହେ। ଆରେ କେତେ ବୈକୁଣ୍ଠ ନେଲା ଟାଣି ଆହେ। ପଣ୍ଡିତ ମଣ୍ଡଳୀ ମନେ ଶ୍ରବଣ ଏଇଠାରୁ ଦାସପୁଅ ମାଗୁଛି ବିଦାୟ।
ଚକ୍ରପାଣି, ଆହେ ଚକ୍ରପାଣି।
ଆପଣଙ୍କୁ ଦୟା କରିଥିବେ ପ୍ରଭୁ ଦୟାମୟ।
ଚକ୍ରପାଣି, ଆହେ।
କରୁଅଛି ଅଳି।
ଚକ୍ରପାଣି, ଆହେ।
ଭଉଣୀମାନେ ହୋଇଅଛନ୍ତି।
ଚକ୍ରପାଣି, ଆହେ।
ମାଗ ଲାଗିଲା ଅଳି।
ଚକ୍ରପାଣି, ଆହେ।
ସହିତ ପାଇଁ ହରି ବୋଲ ହୁଳହୁଳି।
ଚକ୍ରପାଣି, ଆହେ।
ଯେତିକି ବସିଅଛନ୍ତି ବିଦ୍ୱାନ ମଣ୍ଡଳ।
ଚକ୍ରପାଣି, ଆହେ ଚକ୍ରପାଣି।
ରାତିରୁ ବିଦା କରିଦେଲା କରିବା ଗମନ।
ଚକ୍ରପାଣି, ଆହେ।
220 କିଲୋମିଟର ବାଟ ଯିବି।
ଚକ୍ରପାଣି, ଆହେ।
ବେଳାବେଳି ବସ ପାଇଲେ ଶୀଘ୍ର ପହଞ୍ଚିବି।
ଚକ୍ରପାଣି, ଆହେ ଚକ୍ରପାଣି।
ନହେଲେ ବିଳମ୍ବ ହେଲେ ପୁଣି ଜଳଖିଆରେ ବସାଯିବ।
ଚକ୍ରପାଣି, ଆହେ।
ମଧ୍ୟାହ୍ନ ଭୋଜନ ଖାଇ କିଏ ସେ କରିବ? ତେଣୁ ବେଳାବେଳି ବିଦା କଲେ ଯିବା ଭାଇ।
ଚକ୍ରପାଣି, ଆହେ।
ସକାଳ ଦାସେ ନାଚିକୁଦି ହେଇ।
ଚକ୍ରପାଣି, ଆହେ।
ସେମିତି ସକାଳ ଯାଏ କରୁଥବ ପାଲା।
ଚକ୍ରପାଣି, ଆହେ।
ପଇସା ପାଇକି ସନା ତମ ଦାସ ଯିବ ପରା।
ଚକ୍ରପାଣି, ଆହେ।
ତଥାପି ଗଲାବେଳେ କହିଦେଇଯିବି।
ଚକ୍ରପାଣି, ଆହେ।
ଆଉ ଗୋଟେ ଜାଗା ପଡ଼ିଲେ ଦେଖିବା ଏଠିବି।
ଚକ୍ରପାଣି, ଆହେ।
ଏଇଠାରୁ ଦାସ ପୁଅ ମାଗୁଛି ବାବା। ଆପଣଙ୍କୁ ଦୟା ପ୍ରଭୁ ଦୟାମୟ।
ଚକ୍ରପାଣି, ଚକ୍ରପାଣି, ଆହେ।
ନାଟ କରୁଛି ଆଉ ଭଉଣୀମାନେ ହୋଇଅଛନ୍ତି।
ଚକ୍ରପାଣି, ଆହେ।
ବୀର ଦର ମାଗ ଲାଗିଲା ଅବଳି।
ଚକ୍ରପାଣି, ଆହେ।
ବିଶ୍ୱହିତ ପାଇଁ ହରି ବୋଲ ହୁଳହୁଳି।
ଚକ୍ରପାଣି, ଆହେ।
ଯେତିକି ବସି ଅଛନ୍ତି ବିଦ୍ୱାନ
ଚକ୍ରପାଣି, ଆହେ।
ସମସ୍ତଙ୍କୁ ଦାସ ପୁଅ କରେ ନିବେଦନ।
ଚକ୍ରପାଣି, ଆହେ।
ଯଦି 4 ଦିନେ କିଛି ତ୍ରୁଟି ରହିଥିବ, ମହତ ଆପଣ କ୍ଷମା ଦେବା ହବ।
ଚକ୍ରପାଣି, ଆହେ। ଚକ୍ରପାଣି।